ମଦ୍ୟପାନ ଏକ କୁଅଭ୍ୟାସ ଅଟେ। ଏହା ସ୍ୱାସ୍ଥ୍ୟ ଉପରେ ବହୁ ପ୍ରକାର କୁଅଭ୍ୟାସ ପକାଇଥାଏ। ସ୍ୱାସ୍ଥ୍ୟ ସହିତ ମାନସିକତା ଓ ମଦ୍ୟପାନ କରୁଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଯଦି କୌଣସି ବ୍ୟକ୍ତି ଦୀର୍ଘ ବର୍ଷ ଧରି ମଦ୍ୟପାନ କରନ୍ତି, ତେବେ ତାହା ବହୁ ପ୍ରକାର ରୋଗର କାରଣ ହୋଇଥାଏ। ତେଣୁ ମଦ୍ୟପାନ ଠାରୁ ଦୂରେଇ ରହିବା ଏବଂ ଏହି କୁଅଭ୍ୟାସ ଛାଡ଼ିବା ନିତାନ୍ତ ଆବଶ୍ୟକ ଅଟେ। ଯଦି କୌଣସି ଲୋକ ଦୀର୍ଘ ବର୍ଷ ଧରି ମଦ୍ୟପାନ କରିଥାନ୍ତି ଏବଂ ମଦ୍ୟପାନର କୁଅଭ୍ୟାସ ଛାଡ଼ିବାକୁ ମଦ ଛାଡ଼ିବାକୁ ଯଦି ଇଚ୍ଛା କରନ୍ତି, ତେବେ ଏହା ବହୁ କଷ୍ଟସାଧ୍ୟ ଏବଂ ହଠାତ୍ ମଦ ଛାଡ଼ିବା ମଧ୍ୟ ବହୁ ଭୟଙ୍କର ହୋଇଥାଏ। ଏପରିକି ଏହା ମାରାତ୍ମକ ମଧ୍ୟ ହୋଇପାରେ ଏବଂ ଜୀବନ ପ୍ରତି ବିପଦ ମଧ୍ୟ ଆଣିପାରେ। ଏହାଦ୍ୱାରା ଝାଳ ବୋହିବା, ମୁଣ୍ଡବିନ୍ଧା, ଚିନ୍ତା, ଅନିଦ୍ରା, ହୃଦକମ୍ପନ, ଉଚ୍ଚ ରକ୍ତଚାପ ଇତ୍ୟାଦି ଲକ୍ଷଣ ପ୍ରକାଶ ପାଏ। ଯଦି ଡାକ୍ତରଙ୍କ ପରାମର୍ଶ ବିନା କିମ୍ବା ମଦ ଛାଡ଼ିବାର ପାର୍ଶ୍ୱ ପ୍ରତିକ୍ରିୟା ନ ଜାଣି ହଠାତ୍ ମଦ ଛାଡ଼ି ଦିଅନ୍ତି, ତେବେ ଏହା ବହୁ ସମସ୍ୟା ସୃଷ୍ଟି କରେ। ଶାରୀରିକ ସ୍ତରରେ ଓ ମାନସିକ ସ୍ତରରେ ଏହା ବହୁ କୁପ୍ରଭାବ ପକାଇଥାଏ, କାରଣ ମନୁଷ୍ୟର ମସ୍ତିଷ୍କ ଉପରେ ମଦ ବହୁ କୁପ୍ରଭାବ ପକାଇଥାଏ ଏବଂ ବିଭିନ୍ନ ମସ୍ତିଷ୍କ ବିକାରର କାରଣ ମଧ୍ୟ ହୋଇଥାଏ। କାରଣ ମସ୍ତିଷ୍କର କେନ୍ଦ୍ରୀୟ ତନ୍ତ୍ରିକା ତନ୍ତ୍ର ଏହି ଅଭ୍ୟାସର ଏକ ପ୍ରକାର ଶିକାର ହୋଇଯାଇଥାଏ ଏବଂ ମଦ ହଠାତ୍ ଛାଡ଼ିବା ଦ୍ୱାରା ମଦ୍ୟପ ଯଦି ପ୍ରଳାପ ପରି ମାନସିକ ବିକାର ରୋଗରେ ପଡ଼ିଥାନ୍ତି, ତେବେ ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ବିପଦଜନକ ହୋଇପାରେ ଏବଂ ଡେଲିରିୟମ ଟ୍ରେମେନ୍ସ ପରି ଲକ୍ଷଣ ପ୍ରକାଶ ପାଇଥାଏ। ଏହି ଡେଲିରିୟମ ଟ୍ରେମେନ୍ସ ହେଉଛି ମଦ ଛାଡ଼ିବା ପରବର୍ତ୍ତୀ ସିଣ୍ଡ୍ରୋମର ସବୁଠାରୁ ଗମ୍ଭୀର ଲକ୍ଷଣ ଅଟେ ଏବଂ ଏହା କମ୍ପନ ଓ ସାମାନ୍ୟ ଭ୍ରମ ପରି ଘାତକ ଓ ଜଟିଳ ରୋଗର କାରଣ ହୋଇପାରେ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ହଠାତ୍ ମଦ ଛାଡ଼ିବା କେତେ ଭୟଙ୍କର ଏବଂ ଏଥିରୁ ରକ୍ଷା ପାଇବାର ଉପାୟ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ମଦ୍ୟପାନ କରୁଥିବା ବ୍ୟକ୍ତି ଓ ଗୃହିଣୀମାନେ, ଯେଉଁମାନଙ୍କର ସ୍ୱାମୀ ଓ ପୁତ୍ର ଯଦି ମଦ୍ୟପାନର କୁଅଭ୍ୟାସରେ ପଡ଼ିଥାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସଚେତନ ରୁହନ୍ତୁ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମେ ଜାଣିବା ମଦ କିପରି ମନୁଷ୍ୟର ମାନସିକତା ଉପରେ କୁପ୍ରଭାବ ପକାଇଥାଏ। ମଦ ପିଇବା ଦ୍ୱାରା ଏହାର ସିଧାସଳଖ ପ୍ରଭାବ ମନୁଷ୍ୟର ମସ୍ତିଷ୍କ ଉପରେ ପଡ଼ିଥାଏ ଏବଂ ମସ୍ତିଷ୍କର କେନ୍ଦ୍ରୀୟ ତନ୍ତ୍ରିକା ତନ୍ତ୍ର ଏ ଅଭ୍ୟାସର ଏକ ପ୍ରକାର ଶିକାର ହୋଇଯାଇଥାଏ ଏବଂ ଏହା କେନ୍ଦ୍ରୀୟ ତନ୍ତ୍ରିକା ତନ୍ତ୍ର ବା CNSକୁ ଅବସାଦିତ କରିଦେଇଥାଏ। ଏହା ଗାମା ଆମିନୋ ବ୍ୟୁଟାରିକ୍ ଏସିଡ୍ ବା ଗାବାର ଉତ୍ପାଦନକୁ ଉତ୍ତେଜିତ କରିଦେଇଥାଏ। ଏହା ମସ୍ତିଷ୍କର ଏକ ନିରୋଧାତ୍ମକ ରାସାୟନିକ ସନ୍ଦେଶ ବାହକ ନ୍ୟୁରୋ ଟ୍ରାନ୍ସମିଟର ଅଟେ, ଯାହା ମସ୍ତିଷ୍କର ଗତିବିଧିକୁ ମନ୍ଥର କରିଦେଇଥାଏ। ମଦ ପିଇବା ସମୟରେ ଏହି ଗାବାର ଉତ୍ପାଦନ ଅଧିକ ମାତ୍ରାରେ ହୋଇଥାଏ, ଯାହାର ପରିମାଣ ସ୍ୱରୂପ ମଦ ପିଇବାର ସାମାନ୍ୟ ଲକ୍ଷଣ ଯଥା ଚେତନ ଶକ୍ତି, ମାନସିକ ସତର୍କତା, ବୁଝିବା ଶକ୍ତି ଇତ୍ୟାଦିକୁ କମ୍ କରିଦେଇଥାଏ। ଏବଂ ଯଦି କୌଣସି ବ୍ୟକ୍ତି ଅତିମାତ୍ରା ଅସ୍ୱାସ୍ଥ୍ୟକର ମଦ ସେବନ କରନ୍ତି, ତେବେ କେନ୍ଦ୍ରୀୟ ତନ୍ତ୍ରିକା ତନ୍ତ୍ରରେ ଅବରୋଧକ ନ୍ୟୁରୋ ଟ୍ରାନ୍ସମିଟର ବା ଗାବା ଓ ଉତ୍ତେଜକ ନ୍ୟୁରୋ ଟ୍ରାନ୍ସମିଟର ବା ଗ୍ଲୁଟାମେଟର ସନ୍ତୁଳନକୁ ବଦଳାଇ ଦେଇଥାଏ। ଯେତେବେଳେ ଶରୀରରେ ଗାବାର ଉତ୍ପାଦନ ବୃଦ୍ଧି ପାଏ, ସେତେବେଳେ ମସ୍ତିଷ୍କ ଏହି ଗାବାର ଉତ୍ପାଦନକୁ ବୃଦ୍ଧି କରିଦେଇଥାଏ। କିନ୍ତୁ ଏହି ପ୍ରକ୍ରିୟା ସେତେବେଳେ ହୋଇଥାଏ ଯେତେବେଳେ ଅତ୍ୟଧିକ ମଦ ପିଉଥିବା ମଦ୍ୟପ ହଠାତ୍ ମଦ ପିଇବା ବନ୍ଦ କରିଦେଇଥାଏ। ଏହି ହଠାତ୍ ମଦ ଛାଡ଼ିବା ଦ୍ୱାରା ଗାବାର ମାତ୍ରା ହଠାତ୍ ଶରୀରରୁ କମିଯାଇଥାଏ ଏବଂ ଗ୍ଲୁଟାମେଟର ପରିମାଣ ଅଧିକ ହୋଇଯାଇଥାଏ। ଏହି ପ୍ରକାର ଗାବାର ହ୍ରାସ ଓ ଗ୍ଲୁଟାମେଟର ବୃଦ୍ଧି ଏହି ପ୍ରକାର ଶାରୀରିକ ଲକ୍ଷଣର ମୁଖ୍ୟ କାରଣ ଅଟେ। ଏବେ ଜାଣିବା ମଦ ଛାଡ଼ିବା ପରେ ଯେଉଁ ସବୁ ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ହୋଇଥାଏ ସେସବୁ ବିଷୟରେ। ପ୍ରଥମରେ ହଠାତ୍ ମଦ ଛାଡ଼ିଦେଲେ କିମ୍ବା ମଦ ପିଇବା ବହୁତ କମ୍ କରିଦେଲେ ଆଲକୋହଲ ନିକାଶ ସିଣ୍ଡ୍ରୋମ ବା AWS ହୋଇପାରେ, ଯାହାକି ସାଧାରଣ ହ୍ୟାଙ୍ଗଓଭର ବା ୱିଥଡ୍ରାଲ ଡେଲିରିୟମ ରୂପରେ ପ୍ରକଟ ହୋଇପାରେ ଏବଂ ଏହି ସିଣ୍ଡ୍ରୋମ ବହୁ ଗମ୍ଭୀର ଲକ୍ଷଣକୁ ଜନ୍ମ ଦେଇଥାଏ, ଯାହା ବୃଦ୍ଧି ପାଇଲେ ମନୁଷ୍ୟ କୋମା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଏବଂ ଏହା ଆତ୍ମଘାତୀ ମଧ୍ୟ ହୋଇପାରେ। ତେଣୁ ଯଦି କୌଣସି ବ୍ୟକ୍ତି ମଦ ପିଇବା ଛାଡ଼ନ୍ତି, ତେବେ ତାଙ୍କୁ ଉଚିତ ଚିକିତ୍ସା ମାଧ୍ୟମରେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ମଦ ଛାଡ଼ିବା ଉଚିତ। ଯେଉଁମାନେ କୁଅଭ୍ୟାସରେ ପଡ଼ିଛନ୍ତି, ସେମାନଙ୍କୁ ପୋଷ୍ଟ ଏକ୍ୟୁଟ୍ ୱିଡ୍ରାଲ ସିଣ୍ଡ୍ରୋମ ବା PAWS ହୋଇପାରେ। ଏହି PAWS ଚିନ୍ତା, ମାନସିକ ବିଚଳତା, ଅବସାଦ, ଶରୀର ବିନ୍ଧା ଓ ଜ୍ୱଳନ ରୂପରେ ପ୍ରକାଶ ପାଇଥାଏ। ତେଣୁ ଯଦି କୌଣସି ବ୍ୟକ୍ତି ଏହି PAWS ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତେବେ ତାଙ୍କୁ ତୁରନ୍ତ ଚିକିତ୍ସା କରିବା ଆବଶ୍ୟକ ଅଟେ, ନଚେତ ଏହା ଅତ୍ୟଧିକ ଜଟିଳ ହୋଇପାରେ। ଦ୍ୱିତୀୟରେ ଜାଣିବା ହଠାତ୍ ମଦ ଛାଡ଼ିବା ଦ୍ୱାରା ବ୍ୟକ୍ତିର କେଉଁ ସବୁ ସାମାନ୍ୟ ଲକ୍ଷଣ ପ୍ରକାଶ ପାଏ। ଯଦି ଜଣେ ମଦ୍ୟପ ହଠାତ୍ ମଦ ଛାଡ଼ି ଦିଅନ୍ତି, ତେବେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମୁଖ୍ୟତଃ 24 ଘଣ୍ଟା ପରେ ଦେଖାଯାଇଥାଏ।
ଏହାର କିଛି ସାମାନ୍ୟ ଲକ୍ଷଣ ମଧ୍ୟ ଥାଏ, ଯଥା ଶରୀର କମ୍ପନ, ଅତ୍ୟଧିକ ମୁଣ୍ଡବିନ୍ଧା, ଦୁର୍ବଳତା, ଚିନ୍ତାଗ୍ରସ୍ତ, ଚିଡ଼ିଚିଡ଼ାପଣ, ମୁହଁରେ ଶୁଷ୍କତା, ମୁଣ୍ଡ ଘୁରାଇବା, ଶରୀର କମ୍ପନ, ବାନ୍ତି କରିବା, ଅବସାଦ ଓ ମତିଭ୍ରମ ପ୍ରଧାନ ଅଟେ। ଏହି ଲକ୍ଷଣ ଦିନେ ଦୁଇ ଦିନ ପରେ ଚରମ ସୀମାରେ ପହଞ୍ଚିଥାଏ। ଏହି ଲକ୍ଷଣ ଯେତେବେଳେ ପ୍ରକାଶ ପାଏ, ସେତେବେଳେ ଏହା 2 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ ଏବଂ ଏହା ବାରମ୍ବାର ହୋଇଥାଏ ଏବଂ ଠିକ୍ ହେବା ପାଇଁ ପ୍ରାୟ ଏକ ସପ୍ତାହ ଲାଗିଥାଏ ଏବଂ କିଛି କିଛି ବ୍ୟକ୍ତିଙ୍କର ଏକ ସପ୍ତାହରୁ ମଧ୍ୟ ଅଧିକ ସମୟ ଲାଗିଥାଏ। ଏହି ଲକ୍ଷଣ ଅଲଗା ଅଲଗା ପ୍ରକାର ହୋଇଥାଏ। ଏହି ଲକ୍ଷଣ ଏକ ସାଧାରଣ ହ୍ୟାଙ୍ଗଓଭରରୁ ମାରାତ୍ମକ ଡେଲିରିୟମ ଟ୍ରେମେନ୍ସ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ବର୍ତ୍ତମାନ ଜାଣିବା ମଦ ଛାଡ଼ିବାର ସାଇଡ୍ ଇଫେକ୍ଟର ବିଭିନ୍ନ ଲକ୍ଷଣର ସଂକେତ ବିଷୟରେ। ମଦ ଛାଡ଼ିବା ପରେ ଯେଉଁ ସବୁ ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ହୋଇଥାଏ, ସେଥିମଧ୍ୟରୁ ଡେଲିରିୟମ ଟ୍ରେମେନ୍ସର ସଂକେତ ଓ ୱର୍ନିକେ କୋର୍ସାକୋଫ ସିଣ୍ଡ୍ରୋମ ଅନ୍ୟତମ ଅଟେ। ପ୍ରଥମେ ଜାଣିବା ଡେଲିରିୟମ ଟ୍ରେମେନ୍ସର କ'ଣ। ଡେଲିରିୟମ ଟ୍ରେମେନ୍ସର ବା DTS ଏକ ପ୍ରକାର ଭୟଙ୍କର ଓ ମାରାତ୍ମକ ନ୍ୟୁରୋଲୋଜିକାଲ ସ୍ଥିତି ଅଟେ। ଅତ୍ୟଧିକ ମଦ ପିଉଥିବା ମଦ୍ୟପ ହଠାତ୍ ମଦ ଛାଡ଼ିଦେଲେ ତାଙ୍କଠାରେ ଏହିସବୁ ଲକ୍ଷଣ ଦେଖାଯାଇଥାଏ। ଏହି ଲକ୍ଷଣ ସବୁଠାରୁ ଭୟଙ୍କର ଲକ୍ଷଣ ମଧ୍ୟରୁ ଗୋଟିଏ ଅଟେ। ଏହା ବହୁଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ବେଳେବେଳେ ରୋଗୀକୁ ଭୟଙ୍କର ଭାବରେ ଆକ୍ରାନ୍ତ ମଧ୍ୟ କରିଥାଏ। ଏହାଦ୍ୱାରା ରୋଗୀର ମାନସିକତାରେ ହଠାତ୍ ପରିବର୍ତ୍ତନ, ସମୟ ଓ ସ୍ଥାନ ସହିତ ଖାପ ଖୁଆଇ ନପାରିବା, ମତିଭ୍ରମ ଏହିପରି ଲକ୍ଷଣ ଦେଖାଯାଇଥାଏ। ରୋଗୀର ଶରୀର କମ୍ପନ ସହିତ ଅତ୍ୟଧିକ ଝାଳ ବୋହିବା, ବିନା କାରଣର ଅତ୍ୟଧିକ ଚିନ୍ତା, ଅନିଦ୍ରା, ହୃଦକମ୍ପନର ତୀବ୍ରତା ଏହିପରି ଲକ୍ଷଣ ଦେଖାଯାଇଥାଏ। ଏସବୁ ଲକ୍ଷଣ ଯଦି ଦେଖାଯାଏ, ତେବେ ରୋଗୀର ଶୀଘ୍ର ଉପଚାର କରିଦେବା ଦରକାର, ନଚେତ ଏହା ଅତ୍ୟନ୍ତ ଗମ୍ଭୀର ହୋଇପାରେ। କାରଣ ଏହି DTSର ଲକ୍ଷଣ ରୋଗୀ ପାଇଁ ଏକ ପ୍ରକାର ପ୍ରାରମ୍ଭିକ ଚେତାବନୀ ଅଟେ। କିନ୍ତୁ ଏହା ମଧ୍ୟ ଜାଣି ରଖିବା ଦରକାର ଯେ ଏହି ରୋଗ କେବଳ 5%ରୁ କମ୍ ଲୋକଙ୍କୁ ହିଁ ହୋଇଥାଏ। ଦ୍ୱିତୀୟ ହେଉଛି ୱର୍ନିକେ କୋର୍ସାକୋଫ ସିଣ୍ଡ୍ରୋମ। ୱର୍ନିକେ କୋର୍ସାକୋଫ ସିଣ୍ଡ୍ରୋମ ବା WKS ଏକ ଗମ୍ଭୀର ନ୍ୟୁରୋଲୋଜିକାଲ ବିକାର ଅଟେ, ଯାହା ଶରୀରରେ ଥାଇମିନ୍ ବା ଭିଟାମିନ୍ B1ର ଅଭାବରୁ ହୋଇଥାଏ। ଏହାର ମୁଖ୍ୟ କାରଣ ଅତ୍ୟଧିକ ମଦ୍ୟପାନ ଅଟେ, କାରଣ ମଦ ଶରୀରରେ ଥାଇମିନ୍କୁ ଅବଶୋଷିତ କରିବା ଓ ଏହାର ଉପଯୋଗ କରିବା ଶକ୍ତିକୁ କମ୍ କରିଦେଇଥାଏ ଏବଂ ଏହି ଥାଇମିନ୍ କମ୍ ହେବା କାରଣରୁ ମସ୍ତିଷ୍କର ଅଧିକ କ୍ଷତି ହୋଇଥାଏ। ଏହି ୱର୍ନିକେ କୋର୍ସାକୋଫ ସିଣ୍ଡ୍ରୋମର ଦୁଇଟି ଭିନ୍ନ ଭିନ୍ନ ସ୍ଥିତି ଥାଏ, ଯଥା ପ୍ରଥମରେ ହେଉଛି ୱର୍ନିକେ ଏନସେଫେଲୋପାଥି, ଯାହା ଅତ୍ୟନ୍ତ ତୀବ୍ର ଅଟେ ଏବଂ ଯଦି ଏହାର ଉପଚାର ଠିକ୍ ସମୟରେ କରାନଯାଏ, ତେବେ ଏହା ବହୁ କ୍ଷତିକାରକ ହୋଇଥାଏ। ଦ୍ୱିତୀୟରେ କୋର୍ସାକୋଫ ମନୋବିକୃତି, ଯେଉଁଥିରେ ଦୀର୍ଘକାଳୀନ ଓ ଦୁର୍ବଳ କରିଥିବା ସ୍ମୃତି ଓ ସଂଜ୍ଞାନାତ୍ମକର ଅଭାବ ସାମିଲ ଅଟେ। ମଦ ଛାଡ଼ିବା ଦ୍ୱାରା ଶରୀରରେ ଥାଇମିନର ଆବଶ୍ୟକତା କମିଯାଇଥାଏ ଏବଂ ଏହା ସହିତ ଭିଟାମିନକୁ ଅବଶୋଷିତ କରିବାର କ୍ଷମତା ମଧ୍ୟ କମ୍ ହୋଇଯାଇଥାଏ, ଯାହାଦ୍ୱାରା WKS ବା ୱର୍ନିକେ କୋର୍ସାକୋଫ ସିଣ୍ଡ୍ରୋମର ସ୍ଥିତି ଅଧିକ ଖରାପ ହୋଇଯାଇଥାଏ। ଏହାର ଉପଚାର ଠିକ୍ ସମୟରେ ନ କଲେ ଏହା ମଣିଷ ଜୀବନ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇଥାଏ। ବର୍ତ୍ତମାନ ଆମେ ଜାଣିବା ମଦ ଛାଡ଼ିବାର ସମୟସୀମା ଉପରେ। ଆମେରିକା ଫ୍ୟାମିଲି ଫିଜିସିଆନର ମାର୍ଗ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ମଦ ଛାଡ଼ିବାର ଲକ୍ଷଣ ଶେଷ ଥର ମଦ ପିଇବାର 2 ଘଣ୍ଟା ପରେ ଆରମ୍ଭ ହୋଇଥାଏ, କିନ୍ତୁ ସବୁଠାରୁ ଅଧିକ ସମ୍ଭାବନା ଥାଏ ଏହା 6 ଘଣ୍ଟାରୁ ଗୋଟିଏ ଦିନ ପରେ ଆରମ୍ଭ ହୋଇଥାଏ। ଏହି ସମୟସୀମାକୁ 4 ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଶେଷ ଥର ମଦ ପିଇବାର 6ରୁ 12 ଘଣ୍ଟା ପରେ ପ୍ରକାଶ ପାଉଥିବା ଲକ୍ଷଣ। ମଦ ଛାଡ଼ିବା ପ୍ରଥମ ଭାଗ ସାଧାରଣତଃ ଶେଷ ଥର ମଦ ପିଇବାର 6ରୁ 12 ଘଣ୍ଟା ପରେ ଆରମ୍ଭ ହୋଇଥାଏ। ଏହାକୁ ଏକ ପ୍ରକାର ସାଧାରଣ ଲକ୍ଷଣ ବୋଲି କୁହାଯାଇଥାଏ। ଏହି ଲକ୍ଷଣରେ ଚିନ୍ତା, ଅନିଦ୍ରା, କମ୍ ଭୋକ ଲାଗିବା, ଝାଳ ବୋହିବା, ମୁଣ୍ଡବିନ୍ଧା, ହୃଦକମ୍ପନର ଅନିୟମିତତା ଆଦି ଲକ୍ଷଣ ସାମିଲ ଅଟେ। ଦ୍ୱିତୀୟରେ ଶେଷ ଥର ମଦ ପିଇବାର 12ରୁ 24 ଘଣ୍ଟା ପରେ ପ୍ରକାଶ ପାଉଥିବା ଲକ୍ଷଣ। 12ରୁ 24 ଘଣ୍ଟା ପରେ ଯେଉଁ ଲକ୍ଷଣ ପ୍ରକାଶ ପାଏ, ଏଥିରେ ମୁଖ୍ୟତଃ ମତିଭ୍ରମ ଅଧିକ ପରିମାଣରେ ଦେଖାଯାଇଥାଏ। ଏଥିରେ ନିମ୍ନ ପ୍ରକାର ମତିଭ୍ରମ ସାମିଲ ଅଟେ, ଯଥା ସ୍ପର୍ଶଜନ୍ୟ ମତିଭ୍ରମ, ଯେପରି କୁଣ୍ଡାଇ ହେବା, ଜ୍ୱଳନ ସୃଷ୍ଟି ଇତ୍ୟାଦି ସାମିଲ ଅଟେ। ଦ୍ୱିତୀୟରେ ଶ୍ରବଣ ସମ୍ବନ୍ଧୀୟ ମତିଭ୍ରମ। ଏଥିରେ ମଦ୍ୟପ ଏପରି ଶବ୍ଦ ଶୁଣିବାର ଅନୁଭବ କରିଥାଏ ଯାହା ବାସ୍ତବରେ ସେପରି ଶବ୍ଦ ନଥାଏ। ତୃତୀୟରେ ଦୃଶ୍ୟ ମତିଭ୍ରମ। ଏଥିରେ ମଦ୍ୟପ ଏପରି ଚିତ୍ର ଦେଖିବାର ଅନୁଭବ କରେ ଯାହା କିନ୍ତୁ ବାସ୍ତବରେ ନଥାଏ। ତୃତୀୟ ଭାଗ ଶେଷ ମଦ ପିଇବାର 24ରୁ 48 ଘଣ୍ଟା ପରେ ପ୍ରକାଶ ପାଉଥିବା ଲକ୍ଷଣ। ଏହି ଭାଗରେ ଯେଉଁ ଲକ୍ଷଣ ପ୍ରକାଶ ପାଏ ତାହାକୁ ପ୍ରତ୍ୟାହାର ବୋଲି କୁହାଯାଇଥାଏ। ଚତୁର୍ଥ ଭାଗ ଶେଷ ମଦ ପିଇବାର 48ରୁ 72 ଘଣ୍ଟା ପରେ ପ୍ରକାଶ ପାଉଥିବା ଲକ୍ଷଣ। AWD ଶେଷ ମଦ ପିଇବାର 48ରୁ 72 ଘଣ୍ଟା ପରେ ଆରମ୍ଭ ହୋଇଥାଏ। ଅଧିକାଂଶ ଲକ୍ଷଣ ସାଧାରଣତଃ ଆରମ୍ଭ ହେବାର 5 ଦିନ ପରେ ଶୀର୍ଷରେ ପହଞ୍ଚିଥାଏ ଓ ଆରମ୍ଭ ହେବାର 5ରୁ 7 ଦିନ ପରେ କମ ହେବାକୁ ଲାଗିଥାଏ। ମଦ୍ୟପାନ ଏକ କୁଅଭ୍ୟାସ ଅଟେ, ଏଥିରୁ ସମସ୍ତେ ଦୂରେଇ ରହିବା ଆବଶ୍ୟକ।
କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏବଂ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ମଦ ଛାଡ଼ିବା ଆବଶ୍ୟକ। ହଠାତ୍ ମଦ ଛାଡ଼ିବା ବହୁ ବିପଦର କାରଣ ହୋଇପାରେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।